ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଓ ସ୍ଵରାଜବାର୍ତ୍ତାର ଗୁରୁ ସମ୍ମାନ ଓ ସମ୍ବର୍ଦ୍ଧନା ପାଳିତ ହୋଇଯାଇଛି। ଗତକାଲି ସ୍ଥାନିତ ସଂସ୍କୃତି ଭବନଠାରେ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଓ ସ୍ଵରାଜବାର୍ତ୍ତାର ଗୁରୁ ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ସଭାନେତ୍ରୀ କଳ୍ପନା ଜେନାଙ୍କ ସଂଯୋଗରେ ଗତକାଲି ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଧୁସୂଦନ ଦାସ। ମଞ୍ଚ ଆମନ୍ତ୍ରଣ କରିଥିଲେ ଉପସଭାପତି ମନୋରମା ରାୟ ଏବଂ ପ୍ରାରମ୍ଭିକ ସୂଚନା ଦେଇଥିଲେ ମୁଖ୍ୟ ସମ୍ପାଦକ ତଥା ମାର୍ଗଦର୍ଶକ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ରବି ନାରାୟଣ ଖିଲାର। ଅତିଥି ପରିଚୟ ପ୍ରଦାନ କରିଥିଲେ ଉପଦେଷ୍ଟା ଜାନକୀ ପାଢ଼ୀ। ସେଠାରେ ଉପସ୍ଥିତ ରହି ଯୋଗ ଦେଇଥିଲେ ସମ୍ପାଦକୀୟ ସୁଶ୍ରୀ ଅଞ୍ଜନା ମିଶ୍ର, ଅଧ୍ୟାପକ ନିହାରଞ୍ଜନ କର, ସୁଜାତା ସାହୁ, ସନ୍ତୋଷ ଦାସ, ବିକାଶ ସାହୁ ଇତ୍ୟାଦି। ପ୍ରଥମ କରି ଏହି ମହିଳା ସଂଗଠନ ଭଦ୍ରକର ବିଭିନ୍ନ ବ୍ଲକରୁ ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିଭିନ୍ନ ସ୍କୁଲରୁ ଆସି ଉତ୍ତରୀୟ ମାନପତ୍ର ନେଇ ସମ୍ବର୍ଦ୍ଧିତ ହୋଇଥିଲେ। ସଂଗଠନର ସଭାପତି କହିଛନ୍ତି, ଆଗାମୀ ଦିନରେ ଏହି ସଂଗଠନ ମାଧ୍ୟମରେ ଅନେକ ଉନ୍ନତି ଧରଣର କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି।
ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଗୁରୁ ସମ୍ମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସିଥିଲେ ଆଉ ସେମାନଙ୍କୁ ଆମେ ଆଦର ସତ୍କାର କରି, ତାଙ୍କୁ ସମ୍ବର୍ଦ୍ଧନା କରି ଆମେ ନିଜକୁ ବହୁତ କୃତାର୍ଥ ମନେ କରୁଛୁ। ଆଉ ନେତା ଆମର ଯେଉଁ ଏଇ ସଂଗଠନ ମାଧ୍ୟମରେ ଆମେ ଏଇ ପ୍ରଥମ ଥର ପାଇଁ ଗୁରୁ ସମ୍ମାନ କାର୍ଯ୍ୟକ୍ରମ କରିଛୁ, ଯାହାକି ଆମକୁ ବହୁତ ଆନନ୍ଦ ଦେଉଛି। ସେମାନଙ୍କର ଆଶୀର୍ବାଦ ମଧ୍ୟ ନେଲୁ, ସମ୍ବର୍ଦ୍ଧନା କଲୁ। ଆଜି ଦିନଟିର ଆଜି ସୁନ୍ଦର ଭାବରେ ଆମେ ଆଜି ଦିନଟି ପାଳନ କଲୁ।
ମୁଁ ନିର୍ମଳ ଚନ୍ଦ୍ର ସେଠୀ, ଶିକ୍ଷକ ପ୍ରଶିକ୍ଷକ, ଡାଏଟ୍ ଭଦ୍ରକ ଆଗରପଡ଼ା। ଆଜି ପବିତ୍ର ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ ଦେଇଛନ୍ତି ଆମର ଏଇ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନକୁ ଏବଂ ସ୍ୱରାଜ ବାର୍ତ୍ତାକୁ। ମୁଁ ବହୁତ ଖୁସି ଏବଂ ଆଜିର ଏହି ଦିବସରେ ମୁଁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଆହ୍ୱାନ କରିବି, ଆପଣମାନେ ଏକତ୍ରିତ ହୁଅନ୍ତୁ ଏକ ମନ ନେଇ। ଆମେ ଯେମିତି ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଭଲ ମଣିଷ ତିଆରି କରିବା, ଆମେ ଶପଥ ନେବା ଉଚିତ।
ଓଡ଼ିଶା live TV.